ସୌମ୍ୟ, ଭିତରକନିକାରେ ଧୀରେ ଧୀରେ ଚିତ୍ର ଆହୁରି ଅଧିକ ବିଗୁଡୁଛି, ଭିତରକନିକା ଆହୁରି ଅଧିକ ଅଶାନ୍ତ ହେଉଛି।
ନିହାତି ଭାବେ ଅବିନାଶ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି, ଭିତରକନିକା ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ପବନର ବେଗ ନିୟମିତ ବ୍ୟବଧାନରେ ବଢୁଛି ବୋଲି ମୁଁ ଆପଣଙ୍କୁ ଦୃଢ଼ ସହିତ କହିବି କି ନିୟମିତ ବ୍ୟବଧାନରେ ପବନର ବେଗ ବଢୁଛି ଏବଂ ଯେଉଁ କଥା ଆପଣ କହୁଛନ୍ତି କି ଆହୁରି ଯେତିକି ଘଣ୍ଟାକୁ ଘଣ୍ଟା ଅତିକ୍ରମ ହେବ, ଇଏ ପବନର ବେଗ ମଧ୍ୟ ବଢିବ। ତେବେ ପବନର ବେଗ ବଢିଲେ, ଯେଉଁ କଥା ମୁଁ କହୁଥିଲି, ଏ ଅଞ୍ଚଳରେ ବହୁ ସଂଖ୍ୟାରେ ଗଛ ରହିଛି, ଗଛ ପଡ଼ିବ, ରାସ୍ତା ଅବରୋଧ ହେବ। ଏଇ କିଛି ସମୟ ପୂର୍ବରୁ ଯାହା ଅନୁଜ ଏବଂ ତାଙ୍କ ଟିମ୍ ଗୋଟେ କାମ କରିଛନ୍ତି, ବେଶ ଭଲ କାମ। ସେମାନେ ରାସ୍ତାରୁ ଗଛ ଉଠାଇଛନ୍ତି ଏବଂ ରାସ୍ତା ଅବରୋଧକୁ ହଟାଇଛନ୍ତି। ତେବେ ନିହାତି ଭାବେ ଏଇ ଅଞ୍ଚଳରେ ମଧ୍ୟ ଯେହେତୁ ଗଛ ଅଧିକା ରହିଛି, ତେଣୁ ଆଶା କରାଯାଇପାରେ କି ଯଦି ପବନର ବେଗ ଏଇଭଳି ଭାବେ ବୃଦ୍ଧି ପାଇବ, ତେବେ ଏଠି ମଧ୍ୟ ଗଛ ରାସ୍ତାରେ ପଡ଼ିପାରେ। ତେବେ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ଅଞ୍ଚଳର କିଛି ଯୁବକମାନେ ମଧ୍ୟ ଏଇ ବାଟେ ଯିବା ଆସିବା କରୁଛନ୍ତି। ସେମାନେ ନଜର ରଖିଛନ୍ତି, ଯଦି ଗଛ ପଡୁଛି ତେବେ ତତ୍କ୍ଷଣାତ୍ କିଭଳି ଗଛଟିକୁ ସେ ଜାଗାରୁ ହଟାଯାଇପାରିବ, କାହିଁକିନା ରାସ୍ତା ଅବରୋଧ ହେଲେ ହିଁ କମ୍ୟୁନିକେସନ ଗୋଟେ ପ୍ରକାର ବ୍ରେକ୍ ହେଲା ବୋଲି କୁହାଯାଇପାରିବ। ତେଣୁ ଯେତିକି ସମୟ ଅତିକ୍ରାନ୍ତ ହେବ, ପବନର ବେଗ ବଢିବ, କାହିଁକିନା ଇଏ ପାଣିପାଗ ବିଭାଗର ଅପଡେଟ୍ ରହିଛି, ପାଣିପାଗ ବିଭାଗର ଅନୁମାନ ରହିଛି ପବନର ବେଗ ବଢିବ, ବର୍ଷାର ମାତ୍ରା ମଧ୍ୟ ବଢିଲାଣି। ଏବଂ ଏଥିସହିତ ଆପଣ ଦେଖିପାରୁଥିବେ ଯେତେ ସଂଖ୍ୟାରେ ଏଠି ଗଛ ରହିଛି, ଇଏ ଗଛ ଯୋଉ ଭଳି ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇଥିରୁ ହିଁ ସ୍ପଷ୍ଟ ଅନୁମାନ କରିହେଉଛି କି କୋଉ ଭଳି ଭାବରେ ବର୍ତ୍ତମାନ ସମୟରେ ପବନର ବେଗ ବଢୁଛି। ତେବେ ନିହାତି ଭାବେ ଆମେ ଗୋଟେ କଥା କହିପାରିବା କି ଯେଉଁ କଥା ଆମେ ଅନୁମାନ କରୁଥିଲୁ କି ଯେତେବେଳେ ପବନର ବେଗ ଜୋର ହେବ, ସେ ସମୟରେ ରାସ୍ତା ଉପରେ କେହି ବି ନଥିବେ, ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିବ, ଯେଉଁମାନେ ମାଟି ଘରେ ରହୁଛନ୍ତି କିମ୍ବା ଯେଉଁମାନେ ନିରାଶ୍ରୟ ଭାବେ ରହୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରାୟ ଆମେ ଦେଖୁଛୁ ଅଧିକାଂଶ ଅଞ୍ଚଳରେ ରାସ୍ତା ଉପରେ ଆଦୌ କେହି ନାହାନ୍ତି, ସମସ୍ତଙ୍କୁ ପ୍ରାୟ ଇଭାକୁଏଟ୍ କରାଯାଇ ସାରିଛି। ତେଣୁ ନିହାତି ରୂପେ ପବନର ବେଗ ବଢିବ, କିଛି ମାତ୍ରାରେ କ୍ଷୟକ୍ଷତି ହେବ, ହେଲେ ନିହାତି ରୂପେ ଧନ ଜୀବନ କିଭଳି ହାନି ନ ହେବ ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି।
ସୌମ୍ୟ, ଭିତରକନିକାରେ ସେମିତି କୌଣସି ଜାଗାରେ ଗଛ ପଡ଼ିଥିବାର ଖବର ଆପଣଙ୍କ ନିକଟକୁ ଆସୁଛି କି?
ତେଣୁ ଯେଉଁ ମାତ୍ରାରେ ଧୀରେ ଧୀରେ ଯେବେଠୁ ମୁଁ ଆପଣଙ୍କ ସହିତ ଲାଇଭରେ ଯୋଡ଼ି ହେଇଛି ନିୟମିତ ବ୍ୟବଧାନରେ
କାହିଁକି ନା ପବନ ଯେହେତୁ ବଢିବା ଆରମ୍ଭ କରିସାରିଛି।
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଗଛ କୋଉ ଜାଗାରେ ପଡ଼ିବାର ପ୍ରାୟତଃ ଆମ ପାଖକୁ ଖବର ଆସିନି। ହେଲେ ପବନ ବେଗ ଯେତିକି ଆମେ ବଢୁଛି ବୋଲି ଅନୁମାନ କରୁଛୁ ନିୟମିତ ଯେତେବେଳଠାରୁ ମୁଁ ଆପଣଙ୍କ ସହିତ ଯୋଡ଼ି ରହିଛି, ଆଶା କରାଯାଇପାରେ ଆଉ କିଛି ଘଣ୍ଟା ପରେ ଏଭଳି ଖବର ଆସିପାରେ, ପବନ ବେଗ ବଢୁଛି ଏବଂ ରାସ୍ତା ଉପରେ କେଉଁ ଜାଗାରେ ଗଛ ପଡ଼ିଛି କି ନ ପଡ଼ିଛି। ଅବିନାଶ,
ସୌମ୍ୟ, ଭିତରକନିକା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିଭଳି ଭାବରେ ଅଭୟାରଣ୍ୟ କଥା କୁହନ୍ତୁ, ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁ କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି, ଏସବୁ ଭିତରେ ଆଉ କିଛି ଅସୁବିଧା ସେଠି ଦେଖୁଛନ୍ତି ସେମାନଙ୍କୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ସମସ୍ୟା ପ୍ରାୟ ଏପର୍ଯ୍ୟନ୍ତ କିଛି ଦେଖୁନୁ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ କିଛି ଘଣ୍ଟା ହବ ପବନର ବେଗ ବଢିଛି ଏବଂ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଏବଂ ଯେହେତୁ ସମୟ ଗୋଟେ ବର୍ତ୍ତମାନ ଏମିତିଆ ସମୟ ଯେ ଯେହେତୁ ବର୍ତ୍ତମାନ ସମୟରେ ରାସ୍ତାଘାଟରେ ପ୍ରାୟ ଲୋକ କେହି ନାହାନ୍ତି, ତେଣୁ କେବଳ ଗଛ ରହିଛି ରାସ୍ତାର ଦୁଇ ପଟରେ ଏବଂ ଯେଉଁଭଳି ଭାବରେ ବେଗ ବଢୁଛି, ଯେଉଁ କଥା ଆପଣ କହୁଛନ୍ତି କି ରାସ୍ତା ଉପରେ ଗଛ ପଡ଼ିପାରେ ଏବଂ ତାପରେ ହିଁ ଯେଉଁମାନେ ଟିମ୍ ନିୟୋଜିତ ଅଛନ୍ତି ସେମାନେ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିବେ। ହେଲେ ବର୍ତ୍ତମାନ ସମୟରେ ସେଭଳି କୌଣସି ସମସ୍ୟା କିମ୍ବା ସେଭଳି କୌଣସି ଅସୁବିଧାରେ ପଡ଼ିଥିବା ଏ ପବନ ବେଗ ପାଇଁ କୌଣସି ଖବର ଆମେ ଏପର୍ଯ୍ୟନ୍ତ ପାଉନୁ। ଆଶା କରିବା ଅଘଟଣ ଖବର ନ ଆସୁ। ହେଲେ ନିହାତି ରୂପେ ଇଏ ପୁରା ପବନର ବେଗ ଯେଉଁ ବଢୁଛି, ବର୍ଷାର ମାତ୍ରା ବଢୁଛି, ନିୟମିତ ବ୍ୟବଧାନରେ ପ୍ରତି ଘଣ୍ଟାରେ ପ୍ରତି ମିନିଟରେ କ'ଣ ନାହିଁ କ'ଣ ଘଟୁଛି, ସେ ସବୁ ବିଷୟ ଉପରେ ଆମେ ନଜର ରଖୁଛୁ।